ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଚାନ୍ଦବାଲିରେ ଏକ ପଲ୍ୟୁସନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଚାନ୍ଦବାଲି ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ଉମାଶଙ୍କର ମହାରଣା ଓ ଚାନ୍ଦବାଲି ଥାନା ଅଧିକାରୀ ତାପସ ପ୍ରଧାନ ଯୋଗଦେଇ ଏହି ପଲ୍ୟୁସନ କେନ୍ଦ୍ରକୁ ଉଦ୍ଘାଟିତ କରିଥିଲେ। ଭଦ୍ରକରୁ ଚାନ୍ଦବାଲି ଉପଖଣ୍ଡ ଅଞ୍ଚଳ 51 କିଲୋମିଟର ହୋଇଥିବାରୁ ଲୋକମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀ ଚାନ୍ଦବାଲିରେ ଏକ ପଲ୍ୟୁସନ କେନ୍ଦ୍ରକୁ ଅନୁମତି ପ୍ରଦାନ କରିଛନ୍ତି।